ତମର ଏଇ ଗର୍ଜିବା ଆଉ ବର୍ଷିବା ତମ ନିଜ ପାଖରେ ରଖ। ଆଉ ଥରେ ଯଦି ମୋ ମାଙ୍କ ନାଁ ତମ ପାଟିରେ ଧର ନା, ତାହେଲେ ଏଇ ପ୍ରମାଣ ତମ ପାଇଁ ଫାଶୀ ଦଉଡ଼ି ପାଲଟିଯିବ।
ରୁଦ୍ର,
ଚିଲ୍ଲାଉନି, ତମଠୁ ବେଶୀ ଉଚ୍ଚ ପାଟି କରିପାରିବିନି।
ଠିକ ହେଇଛି, ଏଇଥିପାଇଁ ତୁ ଯୋଗ୍ୟ ନା, ବହୁତ ଉଜ୍ଜଳ କରୁଛୁ।
ସାନ ମା, ମୁଁ ମାଷ୍ଟରାଣୀଙ୍କ ବିରୁଦ୍ଧରେ ଗୋଟେ ପଦ ବି ଶୁଣିବିନି। ଏକଥା ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି।
ତମମାନେ ସବୁ ବାହାରକୁ ଯାଅ, ମୋ ପୁଅ ସହିତ ମୁଁ କିଛି ଏକୁଟିଆରେ କଥା ହେବି, ଯାଅ।
ହାଇ, ଚାଲ ଚାଲ।
ତୋ ମୁହଁରେ ଯଦି ଟିକେ ବି ଲଜ୍ଜା ସରମ ବାକି ଅଛି, ଚୁପଚାପ ମୋ ସହିତ ଚାଲ, ନହେଲେ।
ନହେଲେ କଣ? ରୁଦ୍ର ମାଷ୍ଟରାଣୀକୁ ଏଠୁ ନ ନେଇକି ଏକୁଟିଆ କୁଆଡ଼େ ବି ଯିବନି, କାରଣ ମୁଁ ମାଷ୍ଟରାଣୀକୁ ଭଲ ପାଉଛି।
ବାବାରେ, ତୁ ମତେ ଭୁଲି ଯାଉଛୁ, ତୋ ମା ଏବେ ବି ମୋ କବ୍ଜାରେ ଅଛି, ବୁଝିଲୁ? ସେ ମତେ କଣ ଦେଇଛି? ତୋ ଭଳିଆ ଗୋଟେ ନିକମା ପୁଅ ଛଡ଼ା ଆଉ କଣ ଦେଇଛି ମତେ? ଅଳିଆ ଗଦାଟେ ତୁ, ବୁଝିଲୁ? ଯେତେବେଳେ ଚାହିଁବି ତତେ ଶେଷ କରିଦେଇପାରିବି।
କେମିତି ଶେଷ କରିଦେଇପାରିବ ମାକୁ?
ଯିଏ ନିଜ ଦାଦାକୁ ଖାଇରେ ଠେଲି ଦେଇପାରେ ଆଉ ଭଦ୍ରା ଓ ତା ପରିବାରକୁ ଶେଷ କରିଦେଇପାରେ, ସେ କିଛି ବି କରିପାରେ, ବୁଝିଲୁ? ତେଣୁ ତୋ ପାଖରେ ବହୁତ କମ ସମୟ ଅଛି, ଏବେ ବୁଝିଯା। ତୁ ମତେ ଭୁଲି ଯାଉଛୁ, ତୋ ମା ଏବେ ବି ମୋ କବ୍ଜାରେ ଅଛି, ବୁଝିଲୁ?
ମାଷ୍ଟରାଣୀ ଆଉ ମୋର ଝଗଡ଼ା ନ ସରିଲା ପର୍ଯ୍ୟନ୍ତ ତମର ଏଇ ଗର୍ଜିବା ଆଉ ବର୍ଷିବା ତମ ନିଜ ପାଖରେ ରଖ। ଆଉ ଥରେ ଯଦି ମୋ ମାଙ୍କ ନାଁ ତମ ପାଟିରେ ଧର ନା, ତାହେଲେ ଏଇ ପ୍ରମାଣ ତମ ପାଇଁ ଫାଶୀ ଦଉଡ଼ି ପାଲଟିଯିବ।
ରୁଦ୍ର,
ଚିଲ୍ଲାଉନି, ତମଠୁ ବେଶୀ ଉଚ୍ଚ ପାଟି କରିପାରିବିନି।
ତମେ ଚାଲ, ଚାଲ ଏଠୁ, ଆସିଲ।
ରୁହ ତମେ।
ଆରେ ନେଇକି ଯାଅ ତାଙ୍କୁ, ପାଣି ପିଆଅ।
ଆସ, ଯିବା ଏଠୁ, ଚାଲ।
ମାଷ୍ଟରାଣୀ କିନ୍ନର ନୁହଁ ବୋଲି ମୁଁ କାହାକୁ ଏବେ ଜଣେଇବିନି। ସମସ୍ତଙ୍କୁ ଏଇ ମିଛ ସାଥିରେ ମାଷ୍ଟରାଣୀକୁ ଆପଣେଇବାକୁ ହବ ଆଉ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।